ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ପଡ଼ିବ। ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ। ଶଙ୍ଖ ଆପ୍ ଡାଉନଲୋଡ୍ କରି ଡିଜିଟାଲ ମୋଡ୍ରେ ସରକାରଙ୍କର ସମସ୍ତ ଜନହିତକର ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେବ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଆୟୋଜିତ ବିଜେଡିର ପ୍ରଶିକ୍ଷଣ ଶିବିରରେ ଦଳର ସକ୍ରିୟ ନେତା ଓ କର୍ମୀଙ୍କୁ ଏମିତି କିଛି ଆହ୍ୱାନ ଦେଇଛନ୍ତି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। 5 ନମ୍ବର ଜୋନ୍ର ପ୍ରତ୍ୟେକ ୱାର୍ଡରୁ ଯୋଗ ଦେଇଥିବା 4 ଜଣ ଲେଖାଏଁ କର୍ମକର୍ତ୍ତାଙ୍କୁ ବିଜେଡି ମୁଖପାତ୍ର ସୋଫିଆ ଆଲାମ ଏବଂ ଲୋରା ମହାପାତ୍ର ପ୍ରଶିକ୍ଷଣ ଦେଇଥିଲେ। ଶିବିରକୁ ପରିଚାଳନା କରିଥିଲେ ଚିଲିକା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରାଜା ଚକ୍ର। ଆୟୋଜିତ ପ୍ରଶିକ୍ଷଣ ଶିବିରରେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସୁକାନ୍ତି ପାଇକରାୟ, ଚିଲିକା ବ୍ଲକ ସଭାପତି ଦେବେନ୍ଦ୍ର କୁମାର ସାମନ୍ତସିଂହାର, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସବିତା ସୁନ୍ଦରାୟ, ପୁରୀ ସାଂସଦଙ୍କ ପ୍ରତିନିଧି ମାନସ ରଞ୍ଜନ ପ୍ରଧାନଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ଭଲ ଭାବରେ ଏହି କାର୍ଯ୍ୟ ସମାପନ ହେଇଛି। ଆମର ଯେତେ ଆକ୍ଟିଭ ମେମ୍ବର ଥିଲେ, ସକ୍ରିୟ କର୍ମୀ ଥିଲେ ଦଳର, ସମସ୍ତ ସକ୍ରିୟ କର୍ମୀଙ୍କୁ ଏହି ଅବସରରେ ଆମେ ଟ୍ରେନିଂ ଦେଇଛୁ ଏବଂ ସେମାନେ ଟ୍ରେନିଂ ପାଇକରି ଯେଉଁ ତଳ ଲେବୁଲରେ, ଯେଉଁ ତଳ ସ୍ତରରେ ଯେଉଁମାନେ ଆମର କର୍ମୀ କର୍ମକର୍ତ୍ତା ଅଛନ୍ତି, ସେମାନେ ଯାଇକି ଆକ୍ଟିଭ ମେମ୍ବର ମାନେ ସେମାନଙ୍କୁ ଏଇ ଗୁରୁମନ୍ତ୍ର ଦେବେ ଏବଂ ଏହା ଆଗକୁ ଆମକୁ ସହାୟକ ହେବ।
6ଟି ସେସନର ଆଜି ଥିଲା ଅନ୍ତିମ ଅଧିବେଶନ, ଯାହା ସମ୍ପୂର୍ଣ୍ଣ ହୋଇଛି। ପାଖାପାଖି 2300ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷିତ ହୋଇଛନ୍ତି। ନିଶ୍ଚିତ ଭାବେ ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ ଥିଲା ବିଜୁ ଜନତା ଦଳର ସଂଗଠନକୁ କିଭଳି ମଜବୁତ କରାଯାଇପାରିବ, ସେଥିପାଇଁ ଆମର କର୍ମୀମାନେ ପ୍ରଶିକ୍ଷିତ ହୋଇଛନ୍ତି।
ଯେଉଁ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଆମେ କେମିତି ତଳ ସ୍ତରରେ ଗାଁ ଗହଳିରେ ପହଞ୍ଚାଇବା ଏବଂ ଯେତେ ଯେତେ ଯୋଜନା ସବୁ କରିଛନ୍ତି ତାଙ୍କୁ ପହଞ୍ଚାଇବା ଏବଂ ଲୋକମାନଙ୍କୁ ବିଜେଡ଼ି ଦଳକୁ କେମିତି ଆକୃଷ୍ଟ କରିବା ପାଇଁ ଆଜି ଆମର ଆଭିମୁଖ୍ୟ ଥିଲା। ପୁଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ମୂଳ ଉଦ୍ଦେଶ୍ୟ ଥିଲା ଆମର।